ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ହୋଇଛି ଅଷ୍ଟମ ଟେଲି ପୁରସ୍କାର 2019। ଲିପ୍ସା ମିଶ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ଦେବାଶିଷ ପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ଶ୍ରେଷ୍ଠ ଶିଶୁ କଳାକାର ଭାବେ ପ୍ରସିଦ୍ଧି ନାୟକଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଓଏଫ୍ଡିସି ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଭିନ୍ନ କ୍ୟାଟେଗୋରୀରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଆପଣଙ୍କ ପାଖକୁ ଆସିବି ଯିବା ପୂର୍ବରୁ ଗୋଟେ।
ଆଗାମୀ ଦିନରେ ଆହୁରି ସୁନ୍ଦର ହଉ ଏ କାର୍ଯ୍ୟକ୍ରମ। କୋଭିଡ଼ ପାଇଁ ତ 2 ବର୍ଷ ବନ୍ଦ ଥିଲା, ତେଣୁ ଆଶା ରଖିବା ଆମେ ସମସ୍ତେ।
ବହୁତ ଖୁସି ଅଛି। ମୋ ଜୀବନରେ ବହୁତ ସାରା ଆୱାର୍ଡ଼ ପାଇଛି ଆଗରୁ ଦର୍ଶକଙ୍କ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ଅଭିନେତା ହିସାବରେ ଫର୍ଷ୍ଟ ଷ୍ଟେଟ୍ ଆୱାର୍ଡ଼। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା।
ବହୁତ ଖୁସି ଅଛି। ଏଇଟା ମୋର ଫର୍ଷ୍ଟ ଷ୍ଟେଟ୍ ଆୱାର୍ଡ଼ ଆଣ୍ଡ କୁହାଯାଏ ଯେ ପରିଶ୍ରମର ଫଳ ମିଠା, ଆଣ୍ଡ ଆମେ ସବୁବେଳେ ଗୋଟେ କଳାକାର ଚାହେଁ ପରିଶ୍ରମ କରିବାକୁ ତାକି ତାକୁ ସମସ୍ତେ ଭଲ ପାଆନ୍ତୁ।